Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା power pointer best 50 question. Clear? ୟା ପୂର୍ବରୁ ଅଲରେଡ଼ି ଆମେ ଏକ୍ସେଲ୍ ଡିସ୍କସନ୍ କରିଛନ୍ତି, ତା ସହିତ କମ୍ପ୍ୟୁଟରରେ ଆହୁରି ବହୁତ ଭଲ ଭଲ କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିକି ମୁଁ ଆପଣଙ୍କ ପ୍ଲେଲିଷ୍ଟରେ ପକେଇଛି। ମୁଁ ଏଥିପାଇଁ ଆପଣଙ୍କୁ କହୁଛି ବାରମ୍ବାର ପଢ଼ିକି ଯାଆନ୍ତୁ ବୋଲି। ଯାହା ବି ଆପଣଙ୍କର ଓଡ଼ିଶା ଏକ୍ଜାମ୍ 6-7 ବର୍ଷ ହେଲା ହେଇନାହିଁ କି, ତ ସେଠୁ ଯେଉଁ ସବୁ କମ୍ପ୍ୟୁଟର କ୍ୱେଶ୍ଚନ୍ ପଡ଼ିଛି ତାକୁ ମୁଁ ଖୋଜି ଖୋଜିକି ଆପଣଙ୍କ ପାଇଁ ନେଇକି ଆସିଛି। ତେଣୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ପଢ଼ିକି ଯାଆନ୍ତୁ। ଯଦି ଟାଇମ୍ ନ ହେଉଛି ବି 1.5 2x କରିକି ଭିଡ଼ିଓଟିକୁ ସାରିକି ଯାଆନ୍ତୁ। ମୋ କଥା ଏତିକି ରଖିବେ, ପରୀକ୍ଷାରେ ଆସିବାର ବହୁତ ପସିବିଲିଟି ଅଛି। କ୍ଲିଅର? ତ ଚାଲନ୍ତୁ ଏ ସେଟ୍ର ପ୍ରଥମ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣ ୟାର PDF ଚାହୁଁଥାନ୍ତି ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସବୁ କିଛି ଭିଡ଼ିଓରେ ମୁଁ ଆପଣଙ୍କର PDF provide କରୁଛି। ଟେଲିଗ୍ରାମ ଲିଙ୍କଟି କେଉଁଠି ପାଇବେ କହିଲେ, ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁନାହାନ୍ତି, ତଳକୁ ଦେଖନ୍ତୁ ଡେସ୍କ୍ରିପସନ୍ ବୋଲି ଅଛି, ସେଠି ଆପଣଙ୍କୁ ଟେଲିଗ୍ରାମ ଲିଙ୍କଟା ମିଳିଯିବ, ସେଠି ଜଏନ୍ ହେଇଯାଆନ୍ତୁ। ସବୁ ପ୍ରକାର PDF ଦେଉଛି ମୁଁ ଆପଣଙ୍କୁ, ଏ ଭିଡ଼ିଓର ବି PDF ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିଦେବି। କ୍ଲିଅର? ତା ସହିତ ଆପଣମାନଙ୍କୁ ଗୋଟିଏ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ଏବେ ହିଁ ଲାଇକ୍ ଆଉ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ସାଙ୍ଗମାନଙ୍କୁ କହିକି କରେଇ ଦିଅନ୍ତୁ। ଏତିକି ଆମର ଜିନିଷ ରଖିବେ ମୋ କଥାକୁ। ଚାଲନ୍ତୁ, ଆଉ କିଛି ଟେନସନ୍ ନିଅନ୍ତୁନି। ଆମେ ଯେତେ ସମ୍ଭବ ଯେତେ ଜଲ୍ଦି ହେଇପାରିବ 50ଟା କ୍ୱେଶ୍ଚନ୍ ସାରିକି ଆମେ କିଛି ସର୍ଟକଟ୍ କି ଆପଣଙ୍କୁ କହିବି, ମନେ ରଖିବେ, ବାସ୍ ଆମେ ୱାଇଣ୍ଡ ଅପ୍ କରିଦେବା କ୍ଲାସ୍ଟିକୁ। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି, Which software is used to create presentation? କେଉଁ ସଫ୍ଟୱେୟାରଟା ୟୁଜ୍ କରିକି ପ୍ରେଜେଣ୍ଟେସନଟାକୁ କ୍ରିଏଟ୍ କରାଯାଏ କହିଲେ, ୱାର୍ଡ, ଏକ୍ସେଲ୍, ପାୱାର ପଏଣ୍ଟ, ଏକ୍ସେସ୍ ନା ଅଲ୍ ଅଫ୍ the above? ମନେ ରଖିବେ option number 3, Microsoft PowerPoint use କରିକି ଆମେ ପ୍ରେଜେଣ୍ଟେସନ୍ କରନ୍ତି। ୱାର୍ଡ ୟୁଜ୍ କରିକି ଡକୁମେଣ୍ଟ କ୍ରିଏଟ୍ କରନ୍ତି, ଏକ୍ସେଲ୍ ୟୁଜ୍ କରିକି ଯେଉଁ ଆପଣଙ୍କର ଯେଉଁ କ'ଣ କହିଲେ ଯେଉଁ ଟେବୁଲ୍, ଗ୍ରାଫ ଏଗୁଡ଼ା ସବୁ କରନ୍ତି, କିନ୍ତୁ ପାୱାର ପଏଣ୍ଟ ୟୁଜ୍ କରିକି ଆମେ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରନ୍ତି। ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2, ଯେଉଁଠିକି ଆପଣଙ୍କର ଏକ୍ଜାମରେ ବାର ବାର ଏ କ୍ୱେଶ୍ଚନଟି ପଡ଼େ। To start Microsoft PowerPoint application, Microsoft PowerPoint ଆପ୍ଲିକେସନଟାକୁ ଆପଣ ଓପେନ୍ କରିବାକୁ ବା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କ'ଣ ୱେଟା କ'ଣ? ଡାଇରେକ୍ଟ ମନେ ରଖନ୍ତୁ option number C, click start, start ବଟନକୁ ମାରିବେ, ତାପରେ ରନ୍ ଡାଇଲଗ୍ ବକ୍ସ ଆସିବ, ସେଠି ଟାଇପ୍ କ'ଣ କରିବେ କହିଲେ ପାୱାର PNT, power point ନୁହେଁ, ପାୱାର PNT ମାରିବେ, ତାପରେ ଏଣ୍ଟର ମାରିବେ, ସେଟା ଖୋଲିଯିବ ଆପଣଙ୍କର ପାୱାର ପଏଣ୍ଟ ଆପ୍ଲିକେସନ। ମନେ ରଖିଥିବେ ଏଇ କ୍ୱେଶ୍ଚନଟା ଆପଣଙ୍କର ବହୁତ ଥର ପଡ଼ିଲାଣି ଏକ୍ଜାମରେ। ଚલો ନେକ୍ସଟ ଯିବା। ତ ଦେଖିଲେ କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି, Which PowerPoint view displays each slide on the presentation as a thumbnail and is useful for rearranging slides? ମାନେ ବୁଝିପାରିଲେ କି ନାହିଁ? ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଗୋଟେ ଅଛି କ'ଣ କହିଲେ ଥମ୍ବନେଲ୍ ଟାଇପ୍ର କ୍ରିଏଟ୍ ହେଇଯିବ, ମାନେ ଛୋଟ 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 ସ୍ଲାଇଡ୍ ସବୁ ହେଇଯିବ, ଯଦ୍ୱାରା ଆପଣ ଯେଉଁ ସ୍ଲାଇଡ୍ଟାକୁ ଯେଉଁଠି ନେବାକୁ ଚାହୁଁଛନ୍ତି ଆରାମସେ ସେଟାକୁ ରିଆରେଞ୍ଜ କରିପାରିବେ। ବୁଝିଲେ? ଛୋଟ ଛୋଟ ସବୁଗୁଡ଼ା ସ୍ଲାଇଡ୍ ଆପଣଙ୍କୁ ଶୋ ହେଇଯିବ। ତ ସେଇଟା କେଉଁ ଭ୍ୟୁରେ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ option number A, slide sorter ଭ୍ୟୁରେ ଆପଣ ସେଇ ସବୁ ଥମ୍ବନେଲ୍ ଭଳିଆ ହେଇଯିବ, ବଡ଼ ବଡ଼ ସ୍ଲାଇଡ୍ ଗୁଡ଼ାକ ଛୋଟ ଛୋଟ ହେଇଯିବ, ଆପଣ ଯେଉଁ ସ୍ଲାଇଡ୍ଟାକୁ ଯେଉଁଠି ନେବାକୁ ଚାହୁଁଛନ୍ତି ଆରାମସେ ରିଆରେଞ୍ଜିଂ କରିପାରିବେ। କ୍ଲିୟର? ଚାଲନ୍ତୁ 4କୁ ଯିବା। ତ ଦେଖିଲେ କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି, Which is a feature included in Microsoft PowerPoint software that allows the user to see all the slides in the presentation one time? ବୁଝିଲେ କି ନାହିଁ? ଯେତେ ସବୁ ଆପଣ ସ୍ଲାଇଡ୍ କରିଛନ୍ତି ତ ତାକୁ ଆପଣ ଏଟ୍ ଏ ଟାଇମ୍ରେ ସବୁ ସ୍ଲାଇଡ୍କୁ ଦେଖିବାକୁ ଚାହୁଁଛନ୍ତି, କେଉଁ ଭ୍ୟୁରେ କହିଲେ ନା ସେଇ ସ୍ଲାଇଡ୍ ସର୍ଟର ଭ୍ୟୁରେ, ଯେଉଁଟାକି ଥମ୍ବନେଲ୍ ଭଳିଆ ସବୁ ଦେଖାଏ, ଛୋଟ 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 ସ୍ଲାଇଡ୍ ହେଇକି ସବୁ ଆରେଞ୍ଜ ହେଇକି ରହିଯିବ ଆପଣଙ୍କ ଆଗରେ ଗୋଟିଏ ପେଜ୍ରେ। କ୍ଲିୟର? ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 5 ଦେଖିଲେ କ'ଣ ଅଛି, The maximum zoom percentage in PowerPoint is. Maximum zoom percentage power pointer କେତେ? ଦେଖନ୍ତୁ 10ରୁ 400 ପରସେଣ୍ଟେଜ, ଏଇ ଦୁଇଟା ହେଉଛି, ମାନେ ଏଇ ଯେଉଁ ପରସେଣ୍ଟେଜଟା ନୁହେଁ, ଏଇଟା ହେଉଛି ଆପଣଙ୍କର MS power point ଆଉ MS ଏକ୍ସେଲର। ମାନେ 10ରୁ ମିନିମମ୍ ଯାଇପାରିବେନି କି ଆପଣ 4ରୁ ମ୍ୟାକ୍ସିମମ୍ ପରସେଣ୍ଟେଜକୁ ଜୁମ୍ ପରସେଣ୍ଟେଜ କରିପାରିବେନି। କାହାର ନା ଆପଣ ମନେ ରଖିବେ ପାୱାର ପଏଣ୍ଟ ଆଉ ଆପଣଙ୍କର ଏକ୍ସେଲ। କିନ୍ତୁ ୱାର୍ଡ଼ରେ ମନେ ରଖିବେ 10 ଟୁ 500। ବୁଝିଲେ କି ନାହିଁ? ଏଇ ଜିନିଷ ମାର୍କ ରଖିବେ, ପରୀକ୍ଷାରେ ପଡ଼ୁଛି। 10ରୁ ଆପଣ ତଳକୁ ଆଉ ଖସି ପାରିବେନି, ଆଉ ମିନିମମ୍ କରିପାରିବେନି, ଆଉ କି 500ରୁ ଆପଣ ଅଧିକା ଜୁମ୍ ପରସେଣ୍ଟେଜ କରିପାରିବେ ନାହିଁ। ଏଇଟା କାହାର କହିଲେ ୱାର୍ଡ଼ରେ। କ୍ଲିଅର? ତ ଏଠି ଆପଣଙ୍କୁ ପାୱାର ପଏଣ୍ଟ ଅଛି, ତେଣୁ ଅପସନ୍ ନମ୍ବର 3 ମାରନ୍ତୁ। ଚାଲନ୍ତୁ ଆଗକୁ। ତ ଦେଖିଲେ କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି, Which command brings you to first slide in the presentation? ଆପଣ ପ୍ରେଜେଣ୍ଟେସନ୍ ଦେଉଛନ୍ତି, ତ ପାଖାପାଖି 10ଟା କି 9ଟା ସ୍ଲାଇଡ଼୍ରେ ଆପଣ ଅଛନ୍ତି, 100ଟା ସ୍ଲାଇଡ଼୍ ଆପଣ କରୁଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ପୁରା ଷ୍ଟାର୍ଟିଂ ସ୍ଲାଇଡ଼୍କୁ ଯିବା ପାଇଁ, ତ କେଉଁ ଅପସନ୍ଟାକୁ ୟୁଜ୍ କଲେ ଆପଣ ଡାଇରେକ୍ଟ ଷ୍ଟାର୍ଟିଂ ସ୍ଲାଇଡ଼୍କୁ ପଳାଇବେ କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ହୋମ୍। ଦେଖନ୍ତୁ ଆମେ ସବୁ ଅପସନ୍କୁ ଡିସ୍କସନ୍ କରିବା ପାଇଁ ବର୍ତ୍ତମାନ ଆପଣଙ୍କ ଟାଇମ୍ ନାହିଁ, ଏକ୍ଜାମ୍ ବହୁତ କମ୍ ଦିନ ଅଛି, ସେଥିପାଇଁ ଆମେ ବହୁତ କମ୍ ଟାଇମ୍ ଭିତରେ 50ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ 5-6 ବର୍ଷର କ୍ୱେଶ୍ଚନ୍କୁ ସାରିଦେବା। ଏତିକି ମୋର ପ୍ରାୟୋରିଟି, ଏତିକି ଆମେ କରିକି ଜଲ୍ଦି ସାରିଦେବା। କ୍ଲିଅର? ତା ପୂର୍ବରୁ ଆପଣ ଖାଲି ଲାଇକ୍ଟେ ଆଉ ଗୋଟେ ସେୟାର କରିଦେଇଥାନ୍ତୁ। ଚାଲନ୍ତୁ କ୍ୱେଶ୍ଚନ୍ 7କୁ ଯିବା।
ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି? Which of the following allows you to select more than one slides in a presentation? Presentation number of slide ଅଛି, ତ ଆପଣ ମାନେ ଦୁଇଟା ତିନିଟା ସ୍ଲାଇଡ୍କୁ ଏଟ୍ ଏ ଟାଇମ୍ ଆପଣ କ'ଣ କହିଲେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତ କ'ଣ କରିକି ସିଲେକ୍ଟ କରିପାରିବେ ନା ଡାଇରେକ୍ଟ ମନେ ରଖନ୍ତୁ, କଣ୍ଟ୍ରୋଲ ନୁହେଁ, ସିଫ୍ଟ ନୁହେଁ, ସିଫ୍ଟ ତ ନୁହେଁ, କଣ୍ଟ୍ରୋଲ ସହିତ ଆପଣ ଇଚ୍ ସ୍ଲାଇଡ୍କୁ କ୍ଲିକ୍ କରିବେ। ଏଇଟା ହେଉଛି ଅଲ୍ଟ, ଅଲ୍ଟ ୟୁଜ୍ କରିବେନି, କଣ୍ଟ୍ରୋଲ ସହିତ କଣ୍ଟ୍ରୋଲ ଧରିଲେ ତାପରେ ଯେତେଟା ସ୍ଲାଇଡ୍କୁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି ସିଲେକ୍ଟ କରି ଚାଲନ୍ତୁ, ସିଲେକ୍ଟ ହେଇ ଚାଲିବ। କ୍ଲିୟର? ତେଣୁ ଅପସନ୍ ନମ୍ବର 4 ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି କହିଲେ, to start slide show of a presentation. ଗୋଟେ ପ୍ରେଜେଣ୍ଟେସନ୍ ଆପଣ ସ୍ଲାଇଡ୍ ଶୋ ଅନ୍ କରିବାକୁ ଚାହୁଁଛନ୍ତି, ତ କେମିତି ଅନ୍ କରିପାରିବେ? ଡାଇରେକ୍ଟ F5କୁ ଆପଣ ଏଣ୍ଟ୍ରି କରେ ସ୍ଲାଇଡ୍ ଶୋ ଷ୍ଟାର୍ଟ ହେଇଯିବ। ନହେଲେ from the slide menu, slide menu ଯିବେ, ସେଠି ଯାଇକି ଭ୍ୟୁ ଅପସନ୍କୁ ବାଛିବେ, ସେଠି ବି ଆପଣଙ୍କ ସ୍ଲାଇଡ୍ ଶୋ ଷ୍ଟାର୍ଟ ହେଇଯିବ। ତେଣୁ ଅପସନ୍ ନମ୍ବର ଏ ବି, ଯେଉଁଟାକି ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କ ପାଇଁ କ'ଣ ଅଛି? Which shortcut key insert a new slide in current presentation? ଗୋଟେ ପ୍ରେଜେଣ୍ଟେସନ୍ ଅଲରେଡ଼ି ଆପଣ କରିସାରିଛନ୍ତି, 30ଟା ଖଣ୍ଡେ ସ୍ଲାଇଡ୍ ଅଛି, କିନ୍ତୁ ଆପଣ ଚାହୁଁଛନ୍ତି ଆଉ ଗୋଟେ ସ୍ଲାଇଡ୍ ତା ଦେହରେ ଇନପୁଟ୍ କରିକି ସେଟାକୁ 31 କରିବା ପାଇଁ, ଆଉ ଗୋଟେ ନୂଆ ସ୍ଲାଇଡ୍ ଆପଣ ଚାହିଁଲେ ଏଣ୍ଟ୍ରି କରିବା ପାଇଁ, ତ କେଉଁ କି ମାନେ କ'ଣ କହିଲେ ପ୍ରେସ୍ କରିକି, ସର୍ଟକଟ୍ କି ପ୍ରେସ୍ କରିକି ଆପଣ କରିପାରିବେ କହିଲେ ନା ଡାଇରେକ୍ଟ ମନେ ରଖିବେ ଅପସନ୍ ନମ୍ବର ବି, କଣ୍ଟ୍ରୋଲ ସହିତ ଏମ୍ କରିକି। କଣ୍ଟ୍ରୋଲ ଏନ୍ କ'ଣ ମୁଁ ଆପଣଙ୍କୁ ଆଗକୁ କହିବି, ଜମା ଟେନସନ୍ ନିଅନ୍ତୁନି, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 10 କ'ଣ? Slide sorter for PowerPoint is available on. ଯେଉଁ ଆପଣଙ୍କର ସ୍ଲାଇଡ୍ ସର୍ଟର ଭ୍ୟୁ ଯେଉଁ ନୁହେଁ, ତ ସେଇଟା ପାୱାର ପଏଣ୍ଟର କେଉଁ ମେନୁରେ ଥାଏ? ଇନସର୍ଟ ମେନୁ ନା ଫାଇଲ୍ ମେନୁ ନା ଭ୍ୟୁ ମେନୁ ନା ସ୍ଲାଇଡ୍ ମେନୁ? ନା ମନେ ରଖିବେ ସେଇଟା ଆପଣଙ୍କର ଭ୍ୟୁ ମେନୁରେ ଥାଏ ସ୍ଲାଇଡ୍ ସର୍ଟର ଭ୍ୟୁ। କ୍ଲିୟର? ଚାଲନ୍ତୁ 11କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି କହିଲେ, which feature will you use to apply motion effect in between a slide exit and entry? ମାନେ ଗୋଟେ ସ୍ଲାଇଡ୍ ସରୁଛି ଆଉ ଗୋଟେ ସ୍ଲାଇଡ୍ ଏଣ୍ଟ୍ରି କରୁଛି, ତ ସେଇ ଯେଉଁ ଟାଇମ୍ ଗ୍ୟାପ୍ଟା ନୁହେଁ କି, ତ ସେଇ ଟାଇମ୍ ଗ୍ୟାପ୍ଟା କ'ଣ କହନ୍ତି ନା ଡାଇରେକ୍ଟ ମନେ ରଖନ୍ତୁ option number A, slide transition ବୋଲି କହନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଜମା ଟୋଟାଲ ଟାଇମ୍ ଲସ୍ ଆମେ କରିବାନି, ଯେତେ କମ୍ ଟାଇମ୍ ଭିତରେ 50ଟା ବେଷ୍ଟ କ୍ୱେଶ୍ଚନକୁ ସାରି ସାରିକା ପଳେଇବା। ତ ଦେଖନ୍ତୁ କ୍ୱେଶ୍ଚନ୍ 12, କ୍ଲିୟର? କ'ଣ କହୁଛି କହିଲେ, lets you to create a new presentation by selecting ready-made font color and graphics effect. Already ମାନେ କ'ଣ କଲେ ଫଣ୍ଟ କଲର୍ ଆଉ ଗ୍ରାଫିକ୍ସ ଅଲରେଡ଼ି ପ୍ରି ଡିଫାଇନ୍ଡ, ତ ତା ଉପରେ ଆପଣ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ ବନେଇବାକୁ ଚାହୁଁଛନ୍ତି, ତ ସେଇ ଜିନିଷଟା କ'ଣ କହନ୍ତି? ପ୍ରେଜେଣ୍ଟ ଟେମ୍ପଲେଟ୍ ବୋଲି କହନ୍ତି ନା ସ୍ଲାଇଡ୍ ମାଷ୍ଟର ନା ଡିଜାଇନ୍ ଟେମ୍ପଲେଟ୍ ନା ଆନିମେସନ୍ ସ୍କିମ୍? କୋଉଟା କହିଲେ ନା ମନେ ରଖିବେ ସେଗୁଡ଼ା ହେଉଛି ଡିଜାଇନ୍ ଟେମ୍ପଲେଟ୍, ଯେଉଁଠିକି ଆପଣଙ୍କର ଅଲରେଡ଼ି ଫଣ୍ଟ କଲର୍ ଆଉ ଗ୍ରାଫିକ୍ସ ଫିକ୍ସ ଥାଏ। କ୍ଲିୟର? ମାନେ ଥିବ ପୁରା ଅଲରେଡ଼ି, ତ ତା ଉପରେ ଆପଣ କିଛି କରିବାକୁ ଚାହୁଁଛନ୍ତି ପ୍ରେଜେଣ୍ଟେସନ୍, ସେଇଟା କହନ୍ତି ଡିଜାଇନ୍ ଟେମ୍ପଲେଟ୍। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 13, ମାନେ 13ଟା କ'ଣ କହୁଛି କହିଲେ, which command will you use in PowerPoint if you need to change the color of different objects without changing content? ଆପଣ ପାୱାର ପଏଣ୍ଟର ଅଲରେଡ଼ି ଗୋଟେ PPT ମାନେ କ'ଣ କହିଲେ ପ୍ରେଜେଣ୍ଟେସନ୍ ବନା ହେଇଛି, କିନ୍ତୁ ତା ଦେହରେ କଣ୍ଟେଣ୍ଟର ଆପଣ କିଛି ପ୍ରୋବ୍ଲେମ୍ କରିନାହାନ୍ତି, କିନ୍ତୁ ତା ଦେହରେ ସବୁ ଯେଉଁ ଅବଜେକ୍ଟ ଅଛି, ସପୋଜ ଗୋଟେ ରାଉଣ୍ଡ ସେପ୍ର କିଛି ଗୋଟେ ଅବଜେକ୍ଟ ଅଛି କି ଆପଣ ରେକ୍ଟାଙ୍ଗଲ ସେପ୍ର ଅବଜେକ୍ଟ ଅଛି, ତା ଦେହରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଲଗେଇବାକୁ ଚାହୁଁଛନ୍ତି, ତ ସେଇ ଜିନିଷଟା କ'ଣ କହିଲେ ନା ସେଇଟା କେଉଁ କମାଣ୍ଡ ୟୁଜ୍ କରି କରିପାରିବେ ନା ମନେ ରଖିବେ colour scheme, colour scheme use କରିକି କରିପାରିବେ। ତ ଦେଖିଲେ 14 ନମ୍ବରଟା କ'ଣ କହୁଛି? What PowerPoint feature will you use to apply the motion effect of different objects of a slide? ବୁଝିଲେ କି ନାହିଁ? ତ ଯେଉଁ ସ୍ଲାଇଡ୍ର ମୋସନ୍ ଇଫେକ୍ଟ ମାନେ ବିଭିନ୍ନ ପ୍ରକାର ଦେଖିଛନ୍ତି ନାହିଁ ପାୱାର ପଏଣ୍ଟ, କେତେବେଳେ ମାନେ ଝିଲଝିଲିଆ ହେଇକି ଓପେନ୍ ହେବ, କେତେବେଳେ ଗୋଟେ ରାଇଟ୍ ସାଇଡ଼୍ରୁ ଏଣ୍ଟ୍ରି ହେବ, କେତେବେଳେ ଲେଫ୍ଟ ସାଇଡ଼୍ରୁ ଏଣ୍ଟ୍ରି ହେବ, ତ ଏମିତି ପାୱାର ପଏଣ୍ଟ ସ୍ଲାଇଡ୍ ଗୁଡ଼ା ଏଣ୍ଟ୍ରି ହୁଏ। ତ ସେଇ ଯେଉଁ ଜିନିଷଟାକୁ, ସେଇ ଫିଚରଟା କ'ଣ ବୋଲି କହନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ରାଇଟ୍ ମନେ ରଖିବେ ଆନିମେସନ୍ ସ୍କିମ୍ ବୋଲି କୁହନ୍ତି। ସ୍ଲାଇଡ୍ ଟ୍ରାନଜିସନ୍ ତ ଗୋଟେ ସ୍ଲାଇଡ୍ ମାନେ ଏକ୍ଜିଟ୍ ଆଉ ଗୋଟେ ସ୍ଲାଇଡ୍ ଏଣ୍ଟ୍ରିର ଯେଉଁ ଟାଇମ୍ ପିରିୟଡ଼ଟା ସ୍ଲାଇଡ୍ ଟ୍ରାନଜିସନ୍ କୁହନ୍ତି। ଏଟା ନୁହେଁ କି ସ୍ଲାଇଡ୍ ଡିଜାଇନ୍ ନୁହେଁ କି ଆନିମେସନ୍ ଅବଜେକ୍ଟ ନୁହେଁ, ଆନିମେସନ୍ ସ୍କିମ୍ ବୋଲି କୁହନ୍ତି। କ୍ଲିୟର? ଚାଲନ୍ତୁ 15 ନମ୍ବରକୁ ଆମେ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି କହିଲେ, dash controls all the main slide control task for your presentation. ଆପଣଙ୍କ ପ୍ରେଜେଣ୍ଟେସନରେ ଯେତେ ସବୁ ମେନ୍ ସ୍ଲାଇଡ୍ ଅଛି, ତ ତାକୁ କିଏ କଣ୍ଟ୍ରୋଲ କରୁଛି? ଟାସ୍କ ପେନ୍ ନା ଟାସ୍କ ବାର୍ ନା କଣ୍ଟ୍ରୋଲ ପ୍ୟାନେଲ୍ ନା କେଉଁଟା? ନା ମନେ ରଖିଥିବେ ସେଇଟା ଆପଣଙ୍କର ଟାସ୍କ ପେନ୍ଟା ଆପଣଙ୍କର କଣ୍ଟ୍ରୋଲ କରୁଛି all the main slides of control task. Clear? ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16 କ'ଣ କହୁଛି କହିଲେ, how can you stop a slide show? ଗୋଟେ ସ୍ଲାଇଡ୍ ଶୋ ମାନେ ପ୍ରେଜେଣ୍ଟେସନ୍ ସ୍ଲାଇଡ୍ ଶୋ ଚାଲିଛି, ତ ଆପଣ ତାକୁ ଷ୍ଟପ୍ କରିବାକୁ ଚାହୁଁଛନ୍ତି, କ'ଣ କେଉଁ କି ୟୁଜ୍ କରିକି ଷ୍ଟପ୍ କରିପାରିବେ ନା ଡାଇରେକ୍ଟ ମନେ ରଖିବେ ଏସ୍କେପ୍ କିଟାକୁ ପ୍ରେସ୍ କରିକି ଆପଣ ପ୍ରେଜେଣ୍ଟେସନ୍ ସ୍ଲାଇଡ୍ ଶୋଟାକୁ ବନ୍ଦ କରିପାରିବେ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 17 କ'ଣ କହୁଛି କହିଲେ, 17, a new presentation can be created from ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ କେଉଁଠୁ ଆପଣ କରିପାରିବେ? ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ରୁ କରିପାରିବେ, ନହେଲେ ଗୋଟେ ଫ୍ରମ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍, ଗୋଟେ ଅଲରେଡ଼ି ଗୋଟେ ପ୍ରେଜେଣ୍ଟେସନ୍ ଅଛି ତା ଉପରେ ଆପଣ ଏଡ଼ିଟ୍ କରି କରିପାରିବେ, ନହେଲେ ଫ୍ରମ୍ ଡିଜାଇନ୍ ଟେମ୍ପଲେଟ୍ ଯେଉଁଟା ଅଲରେଡ଼ି ପ୍ରି ଡିଫାଇଣ୍ଡ ଯେଉଁ ଥାଏନି, ତ ସେଠି ବି ଯାଇକି ଆପଣ କରିପାରିବେ। ତେଣୁ ଅପସନ୍ ନମ୍ବର ଡି, ଯେଉଁଟାକି ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 18 ନମ୍ବର ଆପଣଙ୍କୁ କ'ଣ କହୁଛି? ତ selected design template can be applied. ଯେଉଁ ଆପଣଙ୍କ ଡିଜାଇନ୍ ଟେମ୍ପଲେଟ୍ଟାକୁ ଆପଣ ସିଲେକ୍ଟ କରିଛନ୍ତି, ତ ଏଇଟା କେଉଁ ଜାଗାରେ ଆପ୍ଲାଏ କରିହେବ କହିଲେ? କରେଣ୍ଟ ସ୍ଲାଇଡ୍, କେବଳ କରେଣ୍ଟ ସ୍ଲାଇଡ଼୍ରେ ଆପ୍ଲାଏ କରିପାରିବେ, ନା ସବୁ ସ୍ଲାଇଡ଼୍ରେ ଆପ୍ଲାଏ କରିପାରିବେ, ନା ନ୍ୟୁ ପ୍ରେଜେଣ୍ଟେସନ୍ ଯେଉଁଟା କ୍ରିଏଟ୍ କରିଛନ୍ତି ସେଠି ଆପଣ ଆପ୍ଲାଏ କରିପାରିବେ? କହିଲେ ଦେଖିବା। ନା ମନେ ରଖିଥିବେ ଅପସନ୍ ନମ୍ବର ଡି, କରେଣ୍ଟ ସ୍ଲାଇଡ଼୍ରେ ବି କରିପାରିବେ, ସବୁ ସ୍ଲାଇଡ଼୍ ବି କରିପାରିବେ, to all new presentation create ଯେଉଁଟା କରୁଛନ୍ତି ସେଠି ବି ଆପଣ କରିପାରିବେ। କ'ଣ କହିଲେ? ଡିଜାଇନ୍ ଟେମ୍ପଲେଟ୍, ସେମ୍ ଟାଇପ୍ର ଡିଜାଇନ୍ ଆପଣ ସବୁଆଡ଼େ କରିପାରିବେ। କ୍ଲିଅର? ଚାଲନ୍ତୁ ଆମେ 19କୁ ଯିବା। ତ ଦେଖିଲେ 19 ନମ୍ବର ସେମିତି କ'ଣ କହୁଛି? To open the existing presentation press. ଆପଣ ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ଟାକୁ ଓପେନ୍ କରିବାକୁ ଚାହୁଁଛନ୍ତି, ତ କେଉଁ କିଟା ମାନେ କ'ଣ କହିଲେ ଏଣ୍ଟର କଲେ ଅଲରେଡ଼ି କ୍ରିଏଟେଡ୍ ପ୍ରେଜେଣ୍ଟେସନ୍ଟା ଓପେନ୍ ହେଇଯିବ କହିଲେ ଦେଖିବା। ନା ମନେ ରଖିବେ ଅପସନ୍ ନମ୍ବର ଡି, କଣ୍ଟ୍ରୋଲ ସହିତ ଓ ମାଇଲେ ଓପେନ୍ ହେଇଯିବ ଯେଉଁଟା ଆପଣଙ୍କ ପ୍ରେଜେଣ୍ଟେସନ୍ଟା ଅଛି। କ୍ଲିଅର? ଚାଲନ୍ତୁ 20କୁ ଯିବା। ତ ଦେଖନ୍ତୁ 20, ପୁରା 20 ନମ୍ବରରେ ଆମେ ପହଞ୍ଚିଗଲେଣି। Which is not one of the view options provided by PowerPoint to look at and modify the presentation? ୟା ଭିତରୁ କେଉଁଟା ଗୋଟେ ଭ୍ୟୁ ଅପସନ୍ ନୁହେଁ ଯେଉଁଠିକି ଆପଣ ଦେଖିପାରିବେ ପ୍ଲସ୍ ମୋଡିଫାଏ କରିବେ ପ୍ରେଜେଣ୍ଟେସନ୍ଟାକୁ କହିଲେ ଦେଖିବା। Normal view, slide show view, format slide ନା ସ୍ଲାଇଡ୍ ସର୍ଟର ଭ୍ୟୁ, କେଉଁଠି ଆପଣ ଦେଖିବା ସହିତ ମୋଡିଫାଏ ବି କରିପାରିବେ ନାହିଁ କହିଲେ ଦେଖିବା। ନା ମନେ ରଖିଥିବେ ସେଟା ଆପଣ option number C, format slide। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ମାନେ 21 ନମ୍ବରକୁ ଯିବା। ତ ଦେଖିଲେ 21 ନମ୍ବରଟା କ'ଣ ଅଛି ଆପଣଙ୍କର? What is the best way to create another copy of a slide? ଗୋଟେ ସ୍ଲାଇଡ୍ ଅଛି ଆପଣଙ୍କର, ତ ତାର ଆଉ ଗୋଟେ କପି କରିବାକୁ ଚାହୁଁଛନ୍ତି ଆଉ ଗୋଟେ ସେମ୍ ଟାଇପ୍ର ସ୍ଲାଇଡ୍କୁ, ତ କେଉଁଟା best way? Click the slide, then press Control A, then paste in a new slide, ଏଇଟା ଠିକ୍ ହେବ ନା ଆପଣଙ୍କର right click and choose the duplicate from the shortcut menu, କେଉଁଟା ହେବ? ନା ଡାଇରେକ୍ଟ ଏଇଟା ହିଁ ହେବ। ଆଗକୁ ବଢ଼ିବାନି, ଟାଇମ୍ ନାହିଁ। ଚାଲନ୍ତୁ ନେକ୍ସଟକୁ ଯିବା। କ'ଣ କରିବେ କହିଲେ ରାଇଟ୍ କ୍ଲିକ୍ କରିବେ ସେ ସ୍ଲାଇଡ୍ ଉପରେ, ତାପରେ ଆପଣ ବାଛିବେ ଗୋଟେ ନ୍ୟୁ ସ୍ଲାଇଡ୍, ସର୍ଟକଟ୍ ମେନୁ ଆସିଯିବ, ସେଇଠି ଆପଣ ନ୍ୟୁ ସ୍ଲାଇଡ୍ ଗୋଟେ ବାଛିଯିବେ, କ'ଣ ମାନେ କପି ହେଇଯିବ ସେ ସ୍ଲାଇଡ୍ର ଆଉ ଗୋଟେ ସ୍ଲାଇଡ୍। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 22 କ'ଣ କହୁଛି ଆପଣଙ୍କୁ? From which menu you can insert picture, text box and chart? କେଉଁ ମେନୁରେ ଆପଣ ଯାଇକି ଗୋଟେ ପିକ୍ଚରକୁ ଇନସର୍ଟ କରିପାରିବେ, ଗୋଟେ ଟେକ୍ସଟକୁ ଇନସର୍ଟ କରିପାରିବେ, ଗୋଟେ ଚାର୍ଟକୁ ବି ଇନସର୍ଟ କରିପାରିବେ, କେଉଁ ମେନୁରେ କହିଲେ? ନା ଡାଇରେକ୍ଟ ମନେ ରଖିବେ ଅପସନ୍ ନମ୍ବର ସି, ଇନସର୍ଟ ମେନୁରେ ଯାଇକି ଇନସର୍ଟ କରିପାରିବେ ଆଉ କ'ଣ। କ୍ଲିୟର? ଚାଲ। ତ ଦେଖିଲେ 23 ନମ୍ବରଟା କ'ଣ ଅଛି? Which of the following method can insert a new slide? ଗୋଟେ ଆପଣ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବାକୁ ଚାହୁଁଛନ୍ତି, ତ ୟା ଭିତରୁ କେଉଁ ଅପସନ୍ଟାରେ କରିପାରିବେ ଆପଣ କହିଲେ ଦେଖିବା। ନା ଦେଖନ୍ତୁ, right click on the slide, then choose the new slide. Right slide ଉପରେ କ୍ଲିକ୍ କରି ନ୍ୟୁ ସ୍ଲାଇଡ୍ ଆପଣ ବାଛିପାରିବେ। ନହେଲେ from insert menu choose new slide, ଏଟା ବି କରିପାରିବେ। Click on the new slide button on the home tab, ଏଟା ବି କରିପାରିବେ। ହୋମ୍ରେ ଯେଉଁ ଆପଣଙ୍କ ନ୍ୟୁ ସ୍ଲାଇଡ୍ ଅପସନ୍ ଅଛି ସେଠି ବି ଆପଣ କ୍ଲିକ୍ କରିକି ନୂଆ ସ୍ଲାଇଡ୍ ଗୋଟେ ଏଣ୍ଟ୍ରି କରିପାରିବେ। ତେଣୁ ଏ ତିନିଟା ୱେରେ ଆପଣ ଗୋଟେ ନୂଆ ସ୍ଲାଇଡ୍କୁ ଇମ୍ପୋର୍ଟ କରିପାରିବେ। ତେଣୁ right option, option number D। ତ ଦେଖନ୍ତୁ 24 ନମ୍ବର କ'ଣ କହୁଛି କହିଲେ, which of the following not a slide design? ୟା ଭିତରୁ କେଉଁଟା ଗୋଟେ ସ୍ଲାଇଡ୍ ଡିଜାଇନ୍ ନୁହେଁ? ମନେ ରଖିବେ ସ୍ଲାଇଡ୍ ଲେଆଉଟ୍ଟା ଗୋଟେ ସ୍ଲାଇଡ୍ ଡିଜାଇନ୍ ନୁହେଁ। ଡିଜାଇନ୍ ଟେମ୍ପଲେଟ୍ ହେଲା, କଲର୍ ସ୍କିମ୍ ହେଲା, ଆନିମେସନ୍ ସ୍କିମ୍ ହେଲା, ଏ ସବୁ ଗୋଟେ ଗୋଟେ ସ୍ଲାଇଡ୍ ଡିଜାଇନ୍। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 25 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? What are the three options available in insert? Insert ବଟମ୍ରେ କେଉଁ ତିନିଟା ଜିନିଷ ଆଭେଲେବୁଲ୍ ଥାଏ କୁହନ୍ତୁ ତ? ନା ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ସି, ପିକ୍ଚର ବି ଇନସର୍ଟ କରିପାରିବେ, ସେପ୍ସ ଇନସର୍ଟ କରିପାରିବେ, ଫଟୋ ଆଲବମ୍ କରିପାରିବେ। ଏତିକି ତିନିଟା ଜିନିଷ କରିପାରିବେ ଆପଣ କ'ଣ ନା ଆପଣଙ୍କର ଇନସର୍ଟ ମେନୁରେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ମୁଁ କାହିଁକି ଜଲ୍ଦି ଜଲ୍ଦି କରୁଛି, ଏକ୍ଜାମ୍ ଆପଣଙ୍କର ବହୁତ କମ୍ ସମୟ ଅଛି, କେମିତି ଆପଣଙ୍କର ପଡ଼ିଥିବା କ୍ୱେଶ୍ଚନକୁ ଆମେ ଥରେ ରିଭାଇଜ୍ କରିଦେଇକି ଯିବା। ଆଖି ଆଗରେ ଥରେ ପଡ଼ିଥିବ, ପରୀକ୍ଷାର ଅପସନ୍ ଦେଖିଲେ ଅଟୋମେଟିକ୍ କ୍ଲିକ୍ କରିବେ। ସେଥିପାଇଁ ୱିଦାଉଟ୍ ଟାଇମ୍ ଲସ୍ କରିକି ବେଶୀ ଟାଇମ୍କୁ ମାନେ କ'ଣ କହିଲେ ସବୁକୁ ଆଉ ମାନେ କ'ଣ କହିଲେ ରିଭାଇଜ୍ ନ କରିକି ଆମେ ଖାଲି କ୍ୱେଶ୍ଚନ୍ ଦେଖୁଛନ୍ତି, ଆନ୍ସର୍ ଦେଖୁଛନ୍ତି, ଆଗକୁ ଚାଲୁଛନ୍ତି। ତ ସେଇଭଳିଆ 26 ନମ୍ବରଟା କ'ଣ କହିଲେ? Correct method to insert slide number. Slide ଯେଉଁ ସବୁ ଆପଣ ବନେଇଦେଲେ, ତ ତାର ସ୍ଲାଇଡ୍ ନମ୍ବରକୁ ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି, କେଉଁଟା ହେବ ରାଇଟ୍ ଅପସନ୍ କୁହନ୍ତୁ ତ? ନା ମନେ ରଖିବେ ଚୁଜ୍ ଅପସନ୍ ଇନସର୍ଟକୁ ଯିବେ, ସ୍ଲାଇଡ୍ରେ ଯାଇକି ସ୍ଲାଇଡ୍ ନମ୍ବରଟା ଚୁଜ୍ କରିବେ, ସ୍ଲାଇଡ୍ ନମ୍ବରଟା ସବୁ ସ୍ଲାଇଡ୍ରେ ଇନପୁଟ୍ ହେଇଯିବ। 1 2 3 4 ଯେତେଟା ସ୍ଲାଇଡ୍ କରିଥିବେ ଇନପୁଟ୍ ହେଇଯିବ। କ୍ଲିୟର? ଚାଲନ୍ତୁ 27କୁ ଯିବା।
ତ ଦେଖିଲେ 27ଟା ସେଭଳିଆ କ'ଣ ଅଛି? To insert a hyperlink in a slide. ଗୋଟେ ସ୍ଲାଇଡ୍ରେ ଆପଣ ଗୋଟେ ହାଇପର ଲିଙ୍କ ଦେବାକୁ ଚାହୁଁଛନ୍ତି। ହାଇପର ଲିଙ୍କ ମାନେ କ'ଣ କହିଲେ? ସେଟାକୁ ଆପଣ କ୍ଲିକ୍ କଲେ ଏଇଟା ଆଉ ଗୋଟାକୁ ନେଭିଗେଟ୍ ହେଇଯିବ, ଯେଉଁଟା ବି ଥିବ ଆପଣଙ୍କ, ଆଇଦର ସେଟା ଗୋଟେ ଭିଡ଼ିଓ ଥାଉ କି ଗୋଟେ କ'ଣ କହିଲେ ଚାଟ୍ ବକ୍ସ ଥାଉ, ଯେଉଁଟା ବି, ତା ଉପରେ କ୍ଲିକ୍ କଲେ ସେଟା ନେଭିଗେଟ୍ ହେଇଯିବ ତାର ଆକ୍ଚୁଆଲ୍ ଲୋକେସନକୁ। କ୍ଲିୟର? ତ ଆପଣ ହାଇପର ଲିଙ୍କଟା ଇନସର୍ଟ କରିବାକୁ ଚାହୁଁଛନ୍ତି, କେଉଁ ମାଧ୍ୟମରୁ ହାଇପର ଲିଙ୍କ ଦେଇପାରିବେ ଗୋଟେ ସ୍ଲାଇଡ୍ ଉପରେ? Choose insert, then hyperlink, press control K, ଏଇ ଦୁଇଟା ମାଧ୍ୟମରେ ଆପଣ କରିପାରିବେ। ବୁଝିଲେ? ତେଣୁ ଅପସନ୍ ନମ୍ବର ଡି, ଏ ଆଉ ବି। ଇନସର୍ଟରେ ଯାଇକି ଆପଣ ହାଇପର ଲିଙ୍କଟାକୁ ଇନପୁଟ୍ କରିପାରିବେ, ନହେଲେ କଣ୍ଟ୍ରୋଲ କି ସର୍ଟକଟ୍ ଥ୍ରୁରେ ବି ଆପଣ ହାଇପର ଲିଙ୍କ କରିପାରିବେ। ଅପସନ୍ ନମ୍ବର ସିଟା ରଙ୍ଗ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ 28 ନମ୍ବର ଏବେ କ'ଣ କହୁଛି? What is a slide transition? Slide transition କ'ଣ? ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ସ୍ଲାଇଡ୍ ଟ୍ରାନଜିସନ୍ଟା କ'ଣ ନା ଗୋଟେ ସ୍ଲାଇଡ୍ର ଏକ୍ଜିଟ୍ ଆଉ ଗୋଟେ ସ୍ଲାଇଡ୍ର ଏଣ୍ଟ୍ରି, ଏଇ ଯେଉଁ ଟାଇମ୍ଟାକୁ ସ୍ଲାଇଡ୍ ଟ୍ରାନଜିସନ୍ ବୋଲି କୁହନ୍ତି। ତ ଦେଖିଲେ ଓଭରହେଡ୍ ନା ଲେଟର୍ସ ନା special effect use to introduce a slide in a slide show. ଏଇଟା ହେଉଛି ରାଇଟ୍ ଅପସନ୍। ବୁଝିଲେ କି ନାହିଁ? ମାନେ ଗୋଟେ ସ୍ଲାଇଡ୍ ସରିଯାଇଛି, ଆଉ ଗୋଟେ ସ୍ଲାଇଡ୍ ଇନପୁଟ୍ କରୁଛି, ସେଇ ଯେଉଁ ଟାଇମ୍ ପିରିୟଡ଼ଟା ଯେଉଁ ସ୍ପେଶାଲ ଇଫେକ୍ଟ ସହିତ ଇନପୁଟ୍ ହେଉଛି, ତ ସେଇଟାକୁ ସ୍ଲାଇଡ୍ ଟ୍ରାନଜିସନ୍ ବୋଲି କୁହନ୍ତି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 29ଟା ସେମିତି କ'ଣ ଅଛି? If you select insert then picture. ଆପଣ ଇନସର୍ଟକୁ ଗଲେ, କ୍ଲିକ୍ କଲେ, ଦେନ୍ ପିକ୍ଚର ମାରିଲେ, ତେଣୁ ଏଠି କ'ଣ କରିପାରିବେ ନା କେବଳ ପିକ୍ଚରଟା ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି, ପିକ୍ଚର ହିଁ କେବଳ ଇନସର୍ଟ କରିପାରିବେ। ତେଣୁ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଅପସନ୍ ଯେ you can insert picture only. ଆପଣ ଇନସର୍ଟକୁ ଗଲେ, ପିକ୍ଚର ମାରିଲେ, ତେଣୁ ଯାହା ମାଗିବେ ଆପଣଙ୍କୁ ସେଇଆ ଖାଇବାକୁ ମିଳିବ କି ନାହିଁ? ନା ମାଗୁଛନ୍ତି ଭାତ, ମିଳିବ ଡାଲି, ସେମିତି ତ ନୁହେଁ ନା। ତେଣୁ ଇନସର୍ଟକୁ ଗଲେ, ପିକ୍ଚର ମାରିଲେ, ତେଣୁ ପିକ୍ଚର ହିଁ ଇନସର୍ଟ କରିପାରିବେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 30 ନମ୍ବରଟା କ'ଣ ଅଛି? Which file format can be added to a PowerPoint presentation show? PowerPoint presentation ଶୋରେ କେଉଁ ଫାଇଲ୍ ଫର୍ମାଟଟାକୁ ଆପଣ ଏଡ୍ କରିପାରିବେ? କ୍ଲିୟର? JPG add କରିପାରିବେ, GIF add କରିପାରିବେ, WAV add କରିପାରିବେ। ତେଣୁ କେଉଁଟା ହେବ ରାଇଟ୍ ଅପସନ୍ ନା ଅଲ୍ ଅଫ୍ the ସବୁ କିଛି ଆପଣ ଏଡ୍ କରିପାରିବେ। କ୍ଲିୟର? ଚାଲନ୍ତୁ ଆମେ 31କୁ ଯିବା। ତ ଦେଖିଲେ 31ଟା କ'ଣ କହିଛି? ଇନ୍ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ମାନେ ପାୱାର ପଏଣ୍ଟରେ two kinds of sound effect file that can be added to the presentation are. ଦୁଇ ପ୍ରକାର ସାଉଣ୍ଡ ଏଫେକ୍ଟ ଆପଣ ପାୱାର ପଏଣ୍ଟ ଯେଉଁ ପ୍ରେଜେଣ୍ଟେସନରେ ଏଡ୍ କରିପାରିବେ। ତ ସେ ଦୁଇଟା ସାଉଣ୍ଡ ଏଫେକ୍ଟ କ'ଣ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ, ଯେଉଁ ଆପଣଙ୍କ WAV files ଆଉ ମିଡ୍ ଫାଇଲ୍ସ, ଏଇ ଦୁଇଟା ସାଉଣ୍ଡ ଏଫେକ୍ଟକୁ ଆପଣ ଇନପୁଟ୍ କରିପାରିବେ। ଯେଉଁ ଦୁଇଟାକୁ ସାଉଣ୍ଡ ଏଫେକ୍ଟ, ଯେଉଁ ଦୁଇଟାକୁ ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଇନପୁଟ୍ କରିପାରିବେ। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ question number 32, what is a slide title master pair? Slide title master ପେୟାରଟା କ'ଣ କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ option number C, a slide master and title master for a specific design template. ବୁଝିଲେ କି ନାହିଁ? ସ୍ଲାଇଡ୍ ଟାଇଟଲ୍ ମାଷ୍ଟର ମାନେ କ'ଣ ନା ସ୍ଲାଇଡ୍ ମାଷ୍ଟର ଆଉ ଟାଇଟଲ୍ ମାଷ୍ଟର। ଦେଖୁନାହାନ୍ତି, କମନ୍ କରା ହେଇଛି ମାଷ୍ଟର, ସ୍ଲାଇଡ୍ ମାଷ୍ଟର ଆଉ ଟାଇଟଲ୍ ମାଷ୍ଟର। ଅପସନ୍ ଦେଖିକି ଆପଣ ମାରିବେ। ପରୀକ୍ଷାରେ ବହୁତ ସାରା କ୍ୱେଶ୍ଚନ୍ ଥାଏ ଯେଉଁଠିକି ଅପସନ୍ରେ ତାର ଆନ୍ସର୍ ଥାଏ। ଇଏ ବି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠି ଦେଖନ୍ତୁ, ଭଲିକି ଯଦି ଗୋଟେ ପିଲା ଦେଖିବ ଆରାମସେ ପାଇଯିବ ଆନ୍ସର୍ଟା। କମନ୍ କଢ଼ା ହେଇଛି master, slide master, title master. କେଉଁଠି ଅଛି ନା ଅପସନ୍ ସିରେ ଅଛି। ମାରିବେ, ଆଗକୁ ବଢ଼ି ଚାଲିବେ for a specific design template. Clear? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 33 ନମ୍ବର କ'ଣ କହୁଛି? In order to edit a chart you can, ଗୋଟେ ଚାର୍ଟକୁ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ତ କେଉଁ ହିସାବରେ ଆପଣ ଏଡ଼ିଟ୍ କରିପାରିବେ? Triple click on the chart object, ତିନି ଥର କ୍ଲିକ୍ କରି ଆପଣ କରିପାରିବେ, ନା ଆପଣଙ୍କର click and drag the chart object, click କରିକି ଡ୍ରାଗ୍ କଲେ ତାକୁ ଏଡ଼ିଟ୍ କରିପାରିବେ, ନା double click on the chart object। ଦେଖନ୍ତୁ ଅପସନ୍ ନମ୍ବର ସି ଆମକୁ ମିଳିଗଲା ରାଇଟ୍ ଅପସନ୍। ଆଉ ତଳକୁ ଯିବାନି। ଡବଲ କ୍ଲିକ୍ ଚାର୍ଟ ଅବଜେକ୍ଟ ଉପରେ ଆପଣ ଡବଲ କ୍ଲିକ୍ କରନ୍ତୁ, ସେଠି ଆପଣ ମାନେ ଆରାମସେ ଏଡ଼ିଟ୍ କରିପାରିବେ ଚାର୍ଟଟିକୁ। କ୍ଲିୟର? ଚାଲନ୍ତୁ 34କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 34 କ'ଣ କହୁଛି କହିଲେ, to preview a motion path effect. ଆପଣ ପ୍ରିଭ୍ୟୁ କରିବାକୁ ଚାହୁଁଛନ୍ତି କ'ଣ? Motion path effect using custom animation ପାଇଁ। କଷ୍ଟମ୍ ଆନିମେସନ୍ ଟାସ୍କ ପେନ୍ ୟୁଜ୍ କରିକି ଆପଣ ପ୍ରିଭ୍ୟୁ କରିବାକୁ ଚାହୁଁଛନ୍ତି ମୋସନ୍ ପାଥଟାକୁ। କ୍ଲିୟର? ତ ଆପଣ କ'ଣ କରିବା ଉଚିତ? କ୍ଲିକ୍ ଦ ପ୍ଲେ ବଟନ୍ ନା click the double effect button ନା double click the motion path ନା ଅଲ୍ ଅଫ୍ the above? କେଉଁଟା କହିଲେ ନା ରାଇଟ୍ ଅପସନ୍ ହେଉଛି option number A, click the play button. Play ବଟନ୍ଟା ଉପରେ ଆପଣ କ୍ଲିକ୍ କରନ୍ତୁ, ମୋସନ୍ ପାଥଟା ଅଲରେଡ଼ି ଆପଣଙ୍କୁ ଶୋ ହେଇଯିବ। କ୍ଲିୟର? ଚାଲ ନେକ୍ସଟକୁ ଯିବା। ତ ଦେଖନ୍ତୁ 35 ନମ୍ବର ଦେଖିଲେ, ଦେଖନ୍ତୁ ମୁଁ ଏତିକି ଜିନିଷ କହିବି, ଆପଣଙ୍କୁ ହାର୍ଡ଼ ଲାଗୁ କି ଇଜି ଲାଗୁ ପଢ଼ିବାକୁ ପଡ଼ିବ, କାରଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଯିବାର ବହୁତ ଚାନ୍ସ ଅଛି। ଓଡ଼ିଶା ଏକ୍ଜାମ୍ ରିପିଟ୍ କରେ, ତେଣୁ ଆପଣ ଛାଡ଼ିକି ଯାଇପାରିବେ ନାହିଁ କ୍ୱେଶ୍ଚନ୍। ତେଣୁ ଯାହା ବି ହଉ, ଆପଣଙ୍କୁ ଭଲ ଲାଗୁ ନ ଲାଗୁ ପଢ଼ିକି ଯାଆନ୍ତୁ। ୟାର PDF ବି ଆପଣଙ୍କୁ ଦେଇଦେବି, ତାକୁ ବି ଥରେ ରିଡ୍ ମାରିଦେଇକି ଯାଆନ୍ତୁ। ଏତିକି ମୋର କଥା ରଖିକି ଯାଆନ୍ତୁ, ହୁଏତ ପରୀକ୍ଷାରେ ପଡ଼ିଯିବେ, କାହିଁକି ବେକାର ଗୋଟେ ମାର୍କ ଛାଡ଼ିକି ଆସିବେ। କ୍ଲିୟର? ଦେଖନ୍ତୁ, in the context Of animation, what is a trigger? ଟ୍ରିଗରଟା କ'ଣ? ମାନେ ଆନିମେସନ୍ କଣ୍ଟେକ୍ସଟରେ ଟ୍ରିଗରର ମାନେଟା କ'ଣ କୁହନ୍ତୁ ତ? ନା ଡାଇରେକ୍ଟ ମନେ ରଖନ୍ତୁ, option number B, an item on the slide that performs an action when click. ଗୋଟେ କ୍ଲିକ୍ କରିଦେଲା ପରେ, ମାନେ କ'ଣ କଲେ ଆପଣ, ସପୋଜ ଗୋଟେ ସ୍ଲାଇଡ୍ରେ ଗୋଟେ ଆଇଟମ୍ ଅଛି, ତା ଆପଣ କ୍ଲିକ୍ କରିଦେଲେ, ତ ତା ଦେହରେ ସବୁ ଲେଖା ଆସିଯିବ କି କିଛି ଗୋଟେ ହେବ। ସେଇ ଯେଉଁ ଏଫେକ୍ଟଟା ଯାହା ବି ଆସିବନି, ଯାହା ବି ହେବ, ଯେଉଁ ଆକ୍ସନ୍ଟା କ୍ରିଏଟ୍ ହେଲା, ତ ସେଇଟାକୁ ଟ୍ରିଗର କହନ୍ତି। କ୍ଲିୟର? ତେଣୁ 35 ନମ୍ବର ବି ମିଳିଗଲା ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 36, what is motion path? Motion ପାଥର ମାନେଟା କ'ଣ? Type of animation entrance effect, ନା ମେଥଡ଼ ଅଫ୍ ଆଡ଼ଭାନ୍ସିଂ ସ୍ଲାଇଡ୍, ନା method of moving items on a slide? ତେଣୁ ଏଇଟା ହେଉଛି ରାଇଟ୍ ଅପସନ୍। ମୋସନ୍ ପାଥ୍ ମାନେ ବୁଝୁଛନ୍ତି ନାଇଁ? ସପୋଜ ଗୋଟେ ସ୍ଲାଇଡ୍ ମୁଁ ବନେଇଛି, ତା ଦେହରେ ସବୁ ପ୍ରକାର ଇଫେକ୍ଟ ଲଗେଇଛି, ତ କିଏ କେଉଁ ପ୍ରକାର ଇଫେକ୍ଟରେ ଏଣ୍ଟର କରୁଛି, ତ ସେଇଟା ହେଉଛି କ'ଣ କହିଲେ ମୋସନ୍, ମାନେ କ'ଣ କହିଲେ ମୋସନ୍ ପାଥ୍। କ୍ଲିୟର? ତେଣୁ ଅପସନ୍ ନମ୍ବର ସି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 37 ନମ୍ବରଟା ସେମିତି କ'ଣ ଅଛି? Which key do you press to check spelling? Spelling check ପାଇଁ ଆପଣଙ୍କୁ କ'ଣ କି ୟୁଜ୍ କରିବେ କହିଲେ ନା F7। Clear? ତେଣୁ ଅପସନ୍ ନମ୍ବର ସି ମିଳିଗଲା ରାଇଟ୍ ଅପସନ୍। ଚାଲନ୍ତୁ 38କୁ ଯିବା। ତ ଦେଖନ୍ତୁ 38 କ'ଣ କହୁଛି କହିଲେ, you can create a new presentation by completing all the following except. ଗୋଟେ ନୂଆ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ କେଉଁ କେଉଁ ମାଧ୍ୟମରୁ ଯାଇକି ଆପଣ କରିପାରିବେ, ଏଇସବୁ ଦେଇଛି, ତା ଭିତରୁ କେଉଁଟା ନୁହେଁ ଯେ ସେଟା ଗୋଟେ ମାଧ୍ୟମ ନୁହେଁ ଖୋଲିବାର, ମାନେ ପ୍ରେଜେଣ୍ଟେସନ୍ଟା କରିବାର, ତ କହିଲେ ଦେଖିବା। ଦେଖନ୍ତୁ ଅପସନ୍ ନମ୍ବର ଏ କ'ଣ କହିଛି? Customize quick access tool bar, ଏଠି ଯିବେ। ତାପରେ click file menu and new, ଏଟା ବି ରାଇଟ୍। କ୍ଲିକ୍ ଫାଇଲ୍ ଓପେନ୍, ଏଇଟା ଆପଣଙ୍କର ଗୋଟେ କ'ଣ କହିଲେ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବାରେ ଏଇଟା ଗୋଟେ ୱେ ନୁହେଁ, ଏଇଟା ଗୋଟେ ପାଥ୍ ନୁହେଁ, କିନ୍ତୁ ପ୍ରେସିଂ କଣ୍ଟ୍ରୋଲ ଏଣ୍ଡ ଇଏ ବି ଗୋଟେ ପାଥ୍। ତେଣୁ ଅପସନ୍ ନମ୍ବର ସି ମିଳିଗଲା, ଏଇଟା ଗୋଟେ ପାଥ୍ ନୁହେଁ, ଏକ୍ସେପ୍ଟ ଇଏ ଏଇଗୁଡ଼ା ସବୁ ଗୋଟେ ଗୋଟେ ପ୍ରେଜେଣ୍ଟେସନ୍ ପାଇଁ we. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 39କୁ ଯିବା। ତ ଦେଖିଲେ 39ଟା ଆପଣଙ୍କ ପାଇଁ କ'ଣ ଅଛି? To select one hyperlink after another during a slide presentation, what do you press? ଗୋଟେ ହାଇପରଲିଙ୍କ ଆପଣ ପ୍ରେସ୍ କରି ଦେଖିଲେ ତା ଦେହରେ କ'ଣ, ତାପରେ ଆପଣ ଆଉ ଗୋଟେ ହାଇପରଲିଙ୍କକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ମାନେ ସିଫ୍ଟ କରିବାକୁ ଚାହୁଁଛନ୍ତି, ତ କେଉଁ କିଟା ୟୁଜ୍ କରିକି ଆପଣ ସେଇଟା କରିପାରିବେ? ଡାଇରେକ୍ଟ ମନେ ରଖନ୍ତୁ ଟେପ୍ କି। ଗୋଟେ ହାଇପରଲିଙ୍କ କାମ ସରିଗଲା, ଆଉ ଗୋଟେ ହାଇପରଲିଙ୍କ ଆସିବାକୁ ଚାହୁଁଛନ୍ତି, ଟେପ୍ କି ପ୍ରେସ୍ କରନ୍ତୁ, ଡାଇରେକ୍ଟ ଆସିଯିବେ ଆଉ ଗୋଟେ ହାଇପରଲିଙ୍କ। କ୍ଲିୟର? ଚାଲନ୍ତୁ 40କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 40, ଆମେ 40 ନମ୍ବରରେ ପହଞ୍ଚିଗଲେ, ଆଉ 10ଟା କ୍ୱେଶ୍ଚନ୍ ଅଛି, ଧୈର୍ଯ୍ୟ ଧରିକି ଦେଖିଦିଅନ୍ତୁ। Which of the following should be used when you want to add a slide to existing presentation? ବୁଝିଲେ ନା, ଗୋଟେ ଅଲରେଡ଼ି ପ୍ରେଜେଣ୍ଟେସନ୍ କ୍ରିଏଟ୍ ହେଇକି ଅଛି, ତ ଆପଣ ତା ଦେହରେ ସ୍ଲାଇଡ୍ ଏଡ୍ କରିବାକୁ ଚାହୁଁଛନ୍ତି, ତ କେଉଁଟା ଆପଣ ୟୁଜ୍ କରିବେ? ଫାଇଲ୍ ଏଡ୍ ନ୍ୟୁ ସ୍ଲାଇଡ୍, ଇନସର୍ଟକୁ ଯାଇକି ଆପଣ ନ୍ୟୁ ସ୍ଲାଇଡ୍ ଏଣ୍ଟ୍ରି କରିବେ, ନା ଫାଇଲ୍କୁ ଯାଇକି ଓପେନ୍ କରିବେ, ନା ଫାଇଲ୍କୁ ଯାଇକି ନ୍ୟୁ ଏଣ୍ଟ୍ରି କରିବେ? କେଉଁଟା କହିଲେ ନା ଡାଇରେକ୍ଟ ଅପସନ୍ ମନେ ରଖିବେ, ଇନସର୍ଟକୁ ଯିବେ, ଯାଇକି ନ୍ୟୁ ସ୍ଲାଇଡ୍ ବୋଲି ଇନପୁଟ୍ କରିବେ ଗୋଟେ। ମାନେ କ'ଣ ବୁଝିପାରୁଛନ୍ତି ନାହିଁ? ଅଲରେଡ଼ି ଆପଣଙ୍କ ପାଖରେ ଗୋଟେ ପ୍ରେଜେଣ୍ଟେସନ୍ ଅଛି, ଆପଣ ଗୋଟେ ନୂଆ ସ୍ଲାଇଡ୍ ଇନପୁଟ୍ କରିବାକୁ ଚାହୁଁଛନ୍ତି, ତ କେମିତି ଏଣ୍ଟ୍ରି କରିବେ ନା ଇନସର୍ଟକୁ ଯିବେ, ନ୍ୟୁ ସ୍ଲାଇଡ୍ ବୋଲି ବାଛିବେ, ଆରାମସେ ହେଇଯିବ। କ୍ଲିୟର? ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ପଡ଼ୁଛି, ଆଉ ସେଥିପାଇଁ ଆପଣଙ୍କୁ ତୟାର ହେଇକି ଯିବାକୁ ପଡ଼ିବ। ସବୁ ଯେମିତି ଆପଣଙ୍କର ପରୀକ୍ଷାରେ ପଡ଼ୁନି କି, ସେମିତି ଆପଣଙ୍କର କ୍ୱେଶ୍ଚନ୍ ନେଇଛି, କାରଣ ଏଇ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 41, 41, what is the term used when a clip art image changes the direction of face? ଯେତେବେଳେ ଗୋଟେ କ୍ଲିପ୍ ଆର୍ଟ ଇମେଜଟା ସପୋଜ ଏମିତି ଅଛି, 90 ଡିଗ୍ରୀ ହେଇକି ଏମିତି ହେଇକି ରହିଲା, ବୁଝିଲେ କି ନାହିଁ, ଫେସ୍ଟା ଡିରେକ୍ସନ୍ ଚେଞ୍ଜ କଲା, ତ ସେଟାକୁ କ'ଣ ହୁଏ, ସେ ଟର୍ମଟା କ'ଣ କହନ୍ତି? ଗ୍ରୁପିଂ ନା ଫ୍ଲିପ୍ ନା ରୋଟେଟ୍ ନା ଅଲ୍ ଅଫ୍ the above? ନା ମନେ ରଖିବେ ସେଟାକୁ ଆପଣଙ୍କର ରୋଟେଟ୍ ବୋଲି କହନ୍ତି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ 42କୁ ଯିବା। ତ ଦେଖିଲେ 42ଟା କ'ଣ କହୁଛି? What is the use of hide slide option? Hide slide ଅପସନ୍ର ୟୁଜ୍ଟା କ'ଣ? To hide the selected slides during presentation. ଏଇଟା ହିଁ ହେଉଛି ରାଇଟ୍ ଅପସନ୍ ମିଳିଗଲା, ଆଉ ପଛକୁ ଯିବାନି। ମନେ ରଖିଥିବେ କ'ଣ ପାଇଁ ଆମେ ହାଇଡ୍ ସ୍ଲାଇଡ୍ ଅପସନ୍ଟା ୟୁଜ୍ କରନ୍ତି ନା ପ୍ରେଜେଣ୍ଟେସନ୍ ଟାଇମ୍ରେ ଯଦି ଆପଣ କିଛି ସ୍ଲାଇଡ୍କୁ ହାଇଡ୍ କରିକି ରଖିବାକୁ ଚାହୁଁଛନ୍ତି, ଶୋ କରିବାକୁ ଚାହୁଁନାହାନ୍ତି, ତ ସେଇଠି ଆପଣ ୟୁଜ୍ କରିପାରିବେ, ହାଇଡ୍ ସ୍ଲାଇଡ୍ ଅପସନ୍ ୟୁଜ୍ କରିକି ଆପଣ କରିପାରିବେ। କ୍ଲିୟର? ଚାଲନ୍ତୁ 43କୁ ଯିବା। ତ ଦେଖିଲେ 43ଟା କ'ଣ ଅଛି? To print the PowerPoint presentation, press. ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟା କରିଛନ୍ତି, ତାକୁ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, କେଉଁ ସର୍ଟକଟ୍ କିଟାକୁ ୟୁଜ୍ କରିବେ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ପି। ବୁଝିଲେ କି ନାହିଁ? କଣ୍ଟ୍ରୋଲ ପ୍ଲସ୍ ପି ୟୁଜ୍ କରିକି ଆପଣ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟରୁ ପି ଆଉ କ'ଣ ଅଟୋମେଟିକ୍ ମନେ ରହିଯିବ। କ୍ଲିୟର? ଚାଲନ୍ତୁ 44କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 44, ବହୁତ ବଢ଼ିଆ କ୍ୱେଶ୍ଚନ୍ଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। କାହିଁକି କହିଲେ ବହୁତ ଥର ଏକ୍ଜାମ୍ରେ ପଡ଼ିଛି। Objects on the slides that hold the text are called. ମାନେ କ'ଣ କହିଲେ, ଯେଉଁ ଆପଣ ଲେଖୁନାହାନ୍ତି, ସପୋଜ ମୁଁ ଏଇ ପ୍ରେଜେଣ୍ଟେସନ୍ରେ ଏଇ ଜିନିଷଟା ଲେଖିଛି ଯେ objects on the slide that holds, ତ ଯେଉଁ ଜିନିଷଟା ଲେଖୁଛନ୍ତି ତ ତାକୁ ଧରିକି ରଖିବା ପାଇଁ ଖାଲି ଜାଗାରେ ଆପଣ କିଛି ଲେଖିପାରିବେନି, ତ ତ ଧରିକି ରଖିବା ପାଇଁ ଗୋଟେ ୱେ ଦରକାର, ଯେଉଁଠିକି ଆପଣ ସେ ଜିନିଷଟାକୁ ଲେଖିପାରିବେ। ସେଟା କ'ଣ କହନ୍ତି ନା ପ୍ଲେସ୍ ହୋଲ୍ଡର ବୋଲି କହନ୍ତି। ମନେ ରଖିଥିବେ, option number A, place holder, ଯେଉଁଟାକି ଆପଣଙ୍କ ଲେଖାଟାକୁ ଧରିକି ରଖୁଛି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 45ଟା କ'ଣ କହୁଛି, ଆଉ 5ଟା କ୍ୱେଶ୍ଚନ୍ ମାତ୍ର। Which is the shortcut key to start a presentation from the beginning? ପୁରା ଆରମ୍ଭରୁ ଆପଣ ପ୍ରେଜେଣ୍ଟେସନଟା ଓପେନ୍ କରିବାକୁ ଚାହୁଁଛନ୍ତି, କେଉଁ ସର୍ଟକଟ୍ କିଟାକୁ ଆପଣ ୟୁଜ୍ କରିବେ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ F5। F5ଟାକୁ ୟୁଜ୍ କଲେ ଡାଇରେକ୍ଟ ପୁରା ଷ୍ଟାର୍ଟିଂ ନମ୍ବର ସ୍ଲାଇଡ଼୍ରେ ଆପଣ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ ହେବ, କିଛି ଟେନସନ୍ ନାହିଁ। ଦେଖନ୍ତୁ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ, ସିଫ୍ଟ ପ୍ଲସ୍ F5। ଏଟା ବି ପରୀକ୍ଷାରେ ପଡ଼େ, କନଫ୍ୟୁଜନ୍ ଲାଗେ ଯେ F5 କେଉଁଠି ହେବ, ସିଫ୍ଟ ପ୍ଲସ୍ F5 ହେବ। ଆସନ୍ତୁ, ସିଫ୍ଟ ପ୍ଲସ୍ F5 ହେଉଛି କ'ଣ କହିଲେ from current slide. Current slide ମାନେ ବୁଝିଲେ କି ନାହିଁ? ମାନେ କରେଣ୍ଟ ସ୍ଲାଇଡ୍ରୁ ପ୍ରେଜେଣ୍ଟେସନଟା ଷ୍ଟାର୍ଟ ହେବ। ସପୋଜ ଆପଣ 10 ନମ୍ବର ସ୍ଲାଇଡ୍ରେ ଅଛନ୍ତି, 9 ନମ୍ବର, 9ଟା ସ୍ଲାଇଡ୍ ଅଲରେଡ଼ି ଆପଣ ଦେଖି ଆସିଛନ୍ତି, 10 ନମ୍ବର ସ୍ଲାଇଡ୍ରୁ ଆପଣ ଚାହୁଁଛନ୍ତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟାକୁ ମାନେ କ'ଣ କହିଲେ ପ୍ଲେ କରିବା ନେଇ, ସେଇଠି ଆପଣ ସିଫ୍ଟ ପ୍ଲସ୍ F5 use କରନ୍ତୁ। ସେଇ ଯେଉଁ 10 ନମ୍ବର ସ୍ଲାଇଡ୍ରେ ଆପଣଙ୍କର ସ୍ଲାଇଡ୍ ଶୋ ହେଇକି ଦେଖା ହେଇଯିବ। କିନ୍ତୁ ଯଦି ଖାଲି ଆପଣଙ୍କର F5 ସେଇ ଜାଗାରେ ଚୁଜ୍ କରିଦେଲେ, ତାହେଲେ ଅଟୋମେଟିକ୍ ଆପଣ ପ୍ରଥମ ମାନେ 1 ନମ୍ବର ସ୍ଲାଇଡ୍କୁ ପଳେଇଯିବେ। କ୍ଲିଅର? ସେଥିପାଇଁ ଟିକେ ଧ୍ୟାନ ରଖିକି ମାରିବେ। ଚାଲନ୍ତୁ 46କୁ ଯିବା। ତ ଦେଖନ୍ତୁ question number 46, want a PowerPoint photo album slide show to play continuously. ମାନେ ବୁଝିଲେ କି ନାହିଁ, ଯେଉଁ ଆପଣଙ୍କ ଫଟୋ ଆଲବମ୍ ସ୍ଲାଇଡ୍ ଶୋକୁ ଆପଣ କଣ୍ଟିନ୍ୟୁଅସଲି ଚଲେଇବାକୁ ଚାହୁଁଛନ୍ତି, ମାନେ ସରିଯିବ ଫେର୍ ମୂଳରୁ ଷ୍ଟାର୍ଟ ହେବ, ଫେର୍ ସରିଯିବ ଫେର୍ ମୂଳରୁ ଷ୍ଟାର୍ଟ ହେବ, ତ କେଉଁ ଅପସନ୍ଟାକୁ ବାଛିବେ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ option number C, loop continuously ଅପସନ୍ଟାକୁ ଆପଣ ସିଲେକ୍ଟ କରିକି ମାରିଦେଲେ ସେଟା କ'ଣ କହିଲେ ଆଲବମ୍ ଯେଉଁ ଫଟୋ ସବୁ ଅଛି ଗୋଟେ ମାନେ କଣ୍ଟିନ୍ୟୁ ଚାଲିବ, ଯେଉଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫଟୋ, ଫେର୍ ସରିଯିବ ଫେର୍ ମୂଳରୁ ଷ୍ଟାର୍ଟ ହେବ। ବୁଝିଲେ କି ନାହିଁ? ସେଟା କ'ଣ ଲୁପ୍ କଣ୍ଟିନ୍ୟୁଅସଲି। ଚାଲନ୍ତୁ 47କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 47 କ'ଣ କହୁଛି କହିଲେ, which of the following is the default page setup orientation of a slide in PowerPoint? ଆପଣଙ୍କ PowerPoint ରେ ଯେଉଁ ସ୍ଲାଇଡ୍ ଗୁଡ଼ିକ ଯେଉଁଠି ଆପଣ ଲେଖୁଛନ୍ତି ମ, ତ ସେଇଗୁଡ଼ିକ ଡିଫଲ୍ଟ କେଉଁ ସେପ୍ରେ ଥାଏ? ଭର୍ଟିକାଲି ଥାଏ ନା ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଥାଏ ନା ପୋର୍ଟ୍ରେଟ୍ ମୋଡ଼୍ରେ ଥାଏ? କେମିତି ଥାଏ କହିଲେ ନା ମନେ ରଖିବେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଥାଏ ସ୍ଲାଇଡ୍ ଗୁଡ଼ିକ। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 48 କ'ଣ କହୁଛି କହିଲେ, which option on the custom animation task pane allow you to apply a preset or custom motion path? ବୁଝିଲେ ନା ନାହିଁ? ଯେଉଁ କଷ୍ଟମ୍ ଆନିମେସନ୍ ଟାସ୍କ ପ୍ୟାନ୍ରେ କେଉଁ ଜିନିଷଟାକୁ ୟୁଜ୍ କରିକି ଆପଣ ଯେଉଁ preset or custom motion path ଯେଉଁଟା ଅଲରେଡ଼ି ଅଛି ଆପଣ ତାକୁ ଆପ୍ଲାଏ କରିପାରିବେ କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ ଏଡ୍ ଏଫେକ୍ଟ। ଏଡ୍ ଏଫେକ୍ଟ ଅପସନ୍ଟା ୟୁଜ୍ କରିକି ଆପଣ ସେ ଜିନିଷଟା କରିପାରିବେ। ମାନେ ଯେଉଁ ପ୍ରିଭିୟସଲି ଯେଉଁଟା ଆପଣ preset or custom motion path ଅଛି ତାକୁ ଆପଣ ବର୍ତ୍ତମାନ ଯେଉଁ ସ୍ଲାଇଡ୍ କରୁଛନ୍ତି ସେଠି ଆପଣ ୟୁଜ୍ କରିପାରିବେ। କ୍ଲିଅର? ଚାଲନ୍ତୁ 49କୁ ଯିବା। ତ ଦେଖିଲେ 49 କ'ଣ କହୁଛି, how do you create speaker note pages that shows the slides related notes and your company logo on the each slide? ମାନେ ସ୍ପିକର ନୋଟ୍ଟା ଯେଉଁ ଆପଣ କେମିତି କ୍ରିଏଟ୍ କରିବେ ଯେଉଁଠି ଆପଣଙ୍କର କ'ଣ ଥିବ କହିଲେ ସ୍ଲାଇଡ୍ ରିଲେଟେଡ୍ ନୋଟ୍ସ କିଛି ଥିବ ଆଉ କମ୍ପାନୀ ଲୋଗୋ ବି ଥିବ ଇଚ୍ ସ୍ଲାଇଡ୍ରେ। କ୍ଲିଅର? ତ କେଉଁଠି ଆପଣ ଚୁଜ୍ କରିପାରିବେ, କେମିତି କରିପାରିବେ ନା create template, edit slide master ନା ୟୁଜ୍ ଅଟୋ କରେକ୍ଟ ୱିଜାର୍ଡ ନା ଅଲ୍ ଅଫ୍ the above? ନା ମନେ ରଖିବେ ସେଟା ଆପଣଙ୍କର ଏଡିଟ୍ ସ୍ଲାଇଡ୍ ମାଷ୍ଟର, ଏଇଠି ଯାଇକି ଆପଣ ସ୍ପିକର ନୋଟ୍ଟାକୁ କ୍ରିଏଟ୍ କରିପାରିବେ। କ୍ଲିଅର? ଚାଲ ନେକ୍ସଟକୁ ଯିବା। ମନେ ରଖିଥିବେ ଯଦି ବି ଆପଣଙ୍କୁ ହାର୍ଡ଼ ଲାଗୁଛି କିଛି ସେଗୁଡ଼ିକ ମ୍ୟାଟର ନାହିଁ, ଆପଣଙ୍କୁ ଘୋଷିକି ଆଟଲିଷ୍ଟ ପଢ଼ିକି ଯିବାକୁ ପଡ଼ିବ। ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ, କ'ଣ କରିବେ? ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 50 ମାନେ ଲାଷ୍ଟ କ୍ୱେଶ୍ଚନ୍। କ୍ଲିଅର? ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି ପ୍ଲିଜ୍ କାଇଣ୍ଡଲି କରିଦିଅନ୍ତୁ, ତା ସହିତ ଗୋଟେ ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ଟେ କରନ୍ତୁ ଆଉ ସେୟାରଟେ କରନ୍ତୁ। କ୍ଲିଅର? ଆଉ ଯଦି ଆପଣ ୟାର PDF ଚାହୁଁଥାନ୍ତି କାଇଣ୍ଡଲି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ, ମୁଁ ସେଠି ଆପଣଙ୍କୁ ସବୁ ଭିଡ଼ିଓର PDF provide କରିଦେଉଛି। କ୍ଲିଅର? କେଉଁଠି ପାଇବେ କହିଲେ ଟେଲିଗ୍ରାମ ଲିଙ୍କ୍ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ତଳକୁ ଦେଖନ୍ତୁ ଡେସ୍କ୍ରିପସନ୍କୁ ଲେଖା ହେଇଥିବ, ସେଇଠି ଓପେନ୍ କରିଦିଅନ୍ତୁ, ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ମିଳିଯିବ। କ୍ଲିଅର? ତ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନଟା ଆମେ ଦେଖିବା, which of the following can you use to add times to the slide in the presentation? जो ଆପଣ ପ୍ରେଜେଣ୍ଟେସନ୍ କରୁଛନ୍ତି ସେ ସ୍ଲାଇଡ୍ରେ ଆପଣ ଟାଇମ୍ ଇନପୁଟ୍ କରିବାକୁ ଚାହୁଁଛନ୍ତି, ବୁଝିଲେ? ତ କେମିତି ଆପଣ ୟୁଜ୍ ମାନେ କ'ଣ କଲେ ଟାଇମ୍ ଇନପୁଟ୍ କରିପାରିବେ କହିଲେ ନା ଡାଇରେକ୍ଟ ମନେ ରଖିବେ rehearse timing button. Rehearse timing button use କରିକି ମାନେ ସେଇ ଯେଉଁ ଅପସନ୍ରୁ ଆପଣ ଟାଇମିଂ ସେଟ୍ କରିପାରିବେ ଆପଣଙ୍କର ସ୍ଲାଇଡ୍ ପ୍ରେଜେଣ୍ଟେସନ୍। ତ ଦେଖନ୍ତୁ କେତେଟା ସର୍ଟକଟ୍ ମୁଁ ଆପଣଙ୍କୁ କହିବି, ମନେ ରଖିଥିବେ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ଦେଖିଲେ କଣ୍ଟ୍ରୋଲ ପ୍ଲସ୍ ଏମ୍, ଏଇଟା କ'ଣ ପାଇଁ ୟୁଜ୍ କରାଯାଏ କହିଲେ ନା insert a new slide, new slide, ଗୋଟେ ସ୍ଲାଇଡ୍ ଇନପୁଟ୍ କରିବା ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଏମ୍ ୟୁଜ୍ କରିବେ। ତ ସେମିତି କଣ୍ଟ୍ରୋଲ ପ୍ଲସ୍ ଏନ୍ କେଉଁଠି ୟୁଜ୍ କରିବେ କହିଲେ ନା to open a new blank presentation, ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଆପଣ କ୍ରିଏଟ୍ କରିପାରିବେ କଣ୍ଟ୍ରୋଲ ପ୍ଲସ୍ ଏନ୍ ୟୁଜ୍ କରିକି। କ୍ଲିଅର? ଆଚ୍ଛା, କଣ୍ଟ୍ରୋଲ ସହିତ ଯଦି ଆପଣ ଓ ଏମ୍ ପୁଟ୍ କଲେ ତ କ'ଣ ହେବ କହିଲେ ନା opens the open dialog box, open dialog box, ଯେଉଁ ଆପଣଙ୍କର ଓପେନ୍ ଡାଇଲଗ୍ ବକ୍ସଟା ଓପେନ୍ ହେଇଯିବ। କ୍ଲିଅର? ଏଇସବୁ ସର୍ଟକଟ୍ କି ପରୀକ୍ଷାରେ ବହୁତ ଥର ପଡ଼ିଲାଣି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଲେଖିକି ରଖିବେ। ଦେଖନ୍ତୁ, ଆଉ ଗୋଟେ ପଡ଼େ କଣ୍ଟ୍ରୋଲ ସହିତ ଟି। କଣ୍ଟ୍ରୋଲ ସହିତ ଟି ମାଇଲେ କ'ଣ ହେବ କହିଲେ ନା ଦେଖନ୍ତୁ, opens the font dialog box, font dialog box, ବୁଝିଲେ କି ନାହିଁ? ଫଣ୍ଟ ଡାଇଲଗ୍ ବକ୍ସଟା ଓପେନ୍ ହେଇଯିବ। ଆଚ୍ଛା, କଣ୍ଟ୍ରୋଲ ସହିତ ଯଦି ୟୁ ମାଇଲେ କ'ଣ ହେବ କହିଲେ ନା applies underlining to the selected text, selected text ମାନେ ବୁଝିଲେ କି ନାହିଁ? ସପୋଜ ଆପଣ ଏଇଟାକୁ ସିଲେକ୍ଟ କଲେ, ଦେଖନ୍ତୁ ସ୍ଲାଇଡ୍ ଟ୍ରାନଜିସନଟାକୁ ସିଲେକ୍ଟ କଲେ, ସିଲେକ୍ଟ କରିକି ଆପଣ କଣ୍ଟ୍ରୋଲ ସହିତ ମିଶେଇକି ୟୁକୁ ମାରିଦେଲେ, ସେ ତା ତଳେ ଗୋଟେ ଅଣ୍ଡରଲାଇନ୍ ମାନେ ଗୋଟେ ଗାର ଏମିତି ପଡ଼ିଯିବ, ବୁଝିଲେ କି ନାହିଁ? ତ ଦେଖନ୍ତୁ, ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଆଉ କିଛି ଦେଖିବା। ଆଉ ଗୋଟେ ସେମିତି ପରୀକ୍ଷାରେ ପଡ଼େ କ'ଣ? କଣ୍ଟ୍ରୋଲ ସହିତ ଭି। ଏଇଟା ଆପଣ ଜାଣିଥିବେ, କ'ଣ କହିଲେ ନା ପେଷ୍ଟ। ପେଷ୍ଟ ପାଇଁ ୟୁଜ୍ କରନ୍ତିନି କଣ୍ଟ୍ରୋଲ ଭି? କଣ୍ଟ୍ରୋଲ ସି ତ ଆପଣ କପି ପାଇଁ ଜାଣିଥିବେ, କଣ୍ଟ୍ରୋଲ ଏ ଆପଣ ଜାଣିଥିବେ, ସିଲେକ୍ଟ ଅଲ୍, ଏଇସବୁ ଜିନିଷ ଜାଣିଥିବେ। ଯେଉଁଗୁଡ଼ା ଜାଣିଥିବେ ସେଗୁଡ଼ିକ ନୁହେଁ, ଯେଉଁଗୁଡ଼ା ନ ଜାଣିଥିବେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, କଣ୍ଟ୍ରୋଲ ସହିତ ଡବ୍ଲୁ, ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ୟୁଜ୍ ହୁଏ କହିଲେ ନା କ୍ଲୋଜେସ୍ ଦ ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନଟାକୁ ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ୟୁଜ୍ କରିବେ କଣ୍ଟ୍ରୋଲ ସହିତ ଡବ୍ଲୁ, କ୍ଲୋଜ୍ ହେଇଯିବ। ଆଉ ଗୋଟେ ପରୀକ୍ଷାରେ ପଡ଼େ କଣ୍ଟ୍ରୋଲ ସହିତ ୱାଇ, ଏଇଟା କ'ଣ ପାଇଁ କହିଲେ ଏଇଟା ହେଉଛି ରିଡୁ। ଆଉ ଗୋଟେ ପଡ଼େ କଣ୍ଟ୍ରୋଲ ସହିତ ଜେଡ୍, ଏଇଟା କ'ଣ ପାଇଁ? ଏଇଟା ହେଉଛି ଅଣ୍ଡୁ, ବୁଝିଲେ ନା ନାହିଁ? ମନେ ରଖିଥିବେ। ଆଉ କ'ଣ ପରୀକ୍ଷାରେ ପଡ଼େ ଯେଉଁ ଆପଣଙ୍କର କଣ୍ଟ୍ରୋଲ ସହିତ home key, control plus home, ଏଇଟା ଆପଣଙ୍କର ମାନେ କ'ଣ ହେବ କହିଲେ ନା ପ୍ରଥମ ଫାର୍ଷ୍ଟ ସ୍ଲାଇଡ଼କୁ ଆପଣ ପଳେଇବେ ଡାଇରେକ୍ଟ, ଯେଉଁଠି ବି ଥାଆନ୍ତୁ ପ୍ରଥମ ସ୍ଲାଇଡ଼କୁ ଆପଣ ପଳେଇବେ। ଯଦି ପୁରା ଲାଷ୍ଟ ସ୍ଲାଇଡ଼କୁ ଆସିବାକୁ ଚାହୁଁଛନ୍ତି, ଏଣ୍ଡ ସ୍ଲାଇଡ଼କୁ, କଣ୍ଟ୍ରୋଲ ସହିତ ଏଣ୍ଡ ମାରିବେ, କ'ଣ ହେବ ନା ଲାଷ୍ଟ ସ୍ଲାଇଡ଼କୁ ଆସିବେ। ସବୁଗୁଡ଼ିକ ପରୀକ୍ଷାର ଏଇସବୁ ପଡ଼େ, ତେଣୁ ମୁଁ ଆପଣଙ୍କୁ କହୁଛି କାଇଣ୍ଡଲି ମନେ ରଖିଥିବେ, ସବୁଦିନ ପାଇଁ ମନେ ରଖିଥିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼ିକି ଆଇଲେ, F5 ଆଉ ହେଉଛି ସିଫ୍ଟ F5 ଭିତରେ ଡିଫରେନ୍ସ, ଏଇଟା ବି ଟିକେ ମାର୍କ ରଖିବେ। F5 ଆପଣ ଯଦି ଚୁଜ୍ କରୁଛନ୍ତି ନା ତାହେଲେ ଫାର୍ଷ୍ଟ ସ୍ଲାଇଡ଼ରୁ ପ୍ରେଜେଣ୍ଟେସନଟା ଷ୍ଟାର୍ଟ ହେବ, ଫାର୍ଷ୍ଟ ସ୍ଲାଇଡ଼ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ ହେବ, ବୁଝିଲେ କି ନାହିଁ? ଖାଲି ମୁଁ ହାଲକା ଟିକେ ଠାରୁଛି, ଆପଣ ଲେଖୁଥିବେ। ଯେଉଁ F5 use କଲେ ପ୍ରେଜେଣ୍ଟେସନଟା ଫାର୍ଷ୍ଟ ସ୍ଲାଇଡ଼ରୁ ଷ୍ଟାର୍ଟ ହେବ। ସିଫ୍ଟ ପ୍ଲସ୍ F5 choose କଲେ କ'ଣ ହେବ ନା ସେଇ ପ୍ରେଜେଣ୍ଟେସନଟା ରନ୍ ହେବ ଅର୍ ଷ୍ଟାର୍ଟ ହେବ କେଉଁଠୁ ନା କରେଣ୍ଟ ସ୍ଲାଇଡ଼ରୁ, କରେଣ୍ଟ ସ୍ଲାଇଡ଼। ଏଇ ଜିନିଷ ଟିକେ ହାଲକା ମନେ ରଖିଥିବେ, କାରଣ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, ସେଥିପାଇଁ ମୁଁ ହାଲକା ଟିକେ ଖାଲି ଠାରିଦେଲି। ଏତିକି ସର୍ଟକଟ୍ କି ଆପଣ ପାୱାର ପଏଣ୍ଟ ଉପରେ କାଇଣ୍ଡଲି ମନେ ରଖି ଏକ୍ଜାମକୁ ଯିବେ। ଧନ୍ୟବାଦ, ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। Thank you.